ପରୀକ୍ଷାରେ ସବୁଦିନ ଯେଉଁ ଦିନକୁ ତିନିଟା ସିଫ୍ଟ ହେଉଛି, ସବୁ ସିଫ୍ଟରେ କରପସନ୍ ହେଉଛି। ପରୀକ୍ଷା ଯେଉଁ ସେଣ୍ଟର ହୁଏ, ସେ ସେଣ୍ଟର ଗୋଟେ ସିଷ୍ଟମ୍ ସେଇଠି ଥିବା ଦରକାର, 100ଟା ସିଷ୍ଟମ୍ ଥିବା ଦରକାର। ଯେଉଁଠି 20ଟା 30ଟା ସେଣ୍ଟର ଅଛି, ମାନେ ସିଷ୍ଟମ୍ ଅଛି, ସେଇଟାକୁ ସାଇବର କାଫେ କହନ୍ତି। ସାଇବର କାଫେ, ହୋଟେଲ ଏଇସବୁ ଜାଗାରେ ହେଉଛି, ଯେଉଁଟାକି ପିଲା ବହୁତ ଅସୁବିଧାରେ ହେଉଛନ୍ତି। ଆଉ ସେଠି ଦୁଇ ତିନିଟା ସିଷ୍ଟମରୁ ଆନ୍ସର ବାହାର କରିକି ଏଇ 50ଟା ପିଲାଙ୍କୁ ପୁରା ଡାକୁଛି, ସେ ଆନ୍ସର ପୁରା ଲେଖୁଛନ୍ତି। ପରୀକ୍ଷା ଏଭଳି ମାତ୍ରାରେ କଣ୍ଡକ୍ଟ କରୁଛି। ସେ ସିପି ସଂସ୍ଥା ଦେଇଛି ପରୀକ୍ଷା ଟେଣ୍ଡର ନେଇଛି, ସେ କାଫେ ମାନଙ୍କୁ ଦଉଛି ପରୀକ୍ଷା ଟେଣ୍ଡର। ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ଇଞ୍ଜିନିୟରିଂ କଲେଜ, ତାଙ୍କୁ ସେଣ୍ଟର ଦିଆହେଉନି। ଓନ୍ଲି କାଫେ, ହୋଟେଲ, ରେଷ୍ଟୁରାଣ୍ଟ, ବାର ମାନଙ୍କରେ ଯୋଉଠି ସିଷ୍ଟମ 30ଟା ଅଛି, ସେଠି ପରୀକ୍ଷା ହେଉଛି। ଏଇ ପରୀକ୍ଷାରେ ଜମା ସ୍ୱଚ୍ଛତା ନାହିଁ ଆଉ ସବୁଠି କରପସନ୍। ପ୍ରତି ପିଲାଙ୍କଠୁ ଯାହାର ପଇସା ଅଛି, 15 ଲକ୍ଷ 20 ଲକ୍ଷ ଟଙ୍କା ଦେଉଛନ୍ତି ଆଉ ସେମାନେ ଚାକିରି କରୁଛନ୍ତି। ଯେଉଁମାନେ ଧନୀ ଛୁଆ, ସେମାନେ ହିଁ ପଇସା। ଆମେ ଗରିବ ଖଟିକା ଛୁଆ, ଆମେ ଦିନକୁ 10 ଘଣ୍ଟା ପାଠ ପଢ଼ିଲେ ବି ଏଇ କରପସନଟା ବିଜେଡି ଗଭର୍ଣ୍ଣମେଣ୍ଟ ଅମଳରୁ ଥିଲା। ବିଜେପି ଗଭର୍ଣ୍ଣମେଣ୍ଟ କହିଲା, ମୁଁ ସତିଆ ଗଭର୍ଣ୍ଣମେଣ୍ଟ, ମୁଁ ହେଉଛି କ'ଣ ନା ମୁଁ ଏଠି ଓଡ଼ିଆ ଅସ୍ମିତା, ମୁଁ ସବୁ ଠିକ୍ କରିବି। କିନ୍ତୁ ଆମେ ସରକାର ଆଣିଲୁ, ତଥାପି ବିଜେଡି ବିଜେପି ସବୁ ଭାଇ ମିଳିକି ଖାଉଛନ୍ତି। ଯୋଉ ସତ୍ୟ, ଯୋଉ ଆମର ଚେୟାରମ୍ୟାନ, ଯୋଉ ଟ୍ରିପଲ ଏସ୍ର ଶାଶ୍ୱତ ମିଶ୍ର, ସିଏ କହୁଛନ୍ତି ଆମକୁ ପ୍ରମାଣ ଦେ। ଆମେ ପ୍ରମାଣ ଦେଖେଇଲା ପରେ ବି ସେମାନେ ମାନୁନାହାନ୍ତି, ପରୀକ୍ଷା କ୍ୟାନସେଲ କରୁନାହାନ୍ତି। ଆମର ଦାବି ହେଲା ଏଇ ପରୀକ୍ଷା, ଆର୍ଆଇ ପରୀକ୍ଷାକୁ କ୍ୟାନସେଲ କରାଯାଉ ଆଉ ପରୀକ୍ଷା ଗୋଟେ ଦିନରେ କରାଯାଉ, ଅଫଲାଇନ୍ ମୋଡ। ଆପଣ ଜାଣନ୍ତି, ଏବେ ବିଜେପି ସରକାର ପାଳିଲା 100 ଦିନ। ସେଇ 100 ଦିନ ଯୋଉ ପାଳିଲା, ଆମର ପିଲାଙ୍କର ଫ୍ୟୁଚର ନଥିଲା। ପିଲା କେମିତି ପରୀକ୍ଷା ଦେବେ, ପରୀକ୍ଷାରେ ସ୍ୱଚ୍ଛତା ଆସିବ, ଏ 100 ଦିନ ଲିଷ୍ଟରେ ରହୁନି। 100 ଦିନରେ କୋଉଠି ବସରେ ରଙ୍ଗ ବୋଳିବା, କୋଉଠି କଣ କରିବା, କୋଉଠି ନାଁ ଚେଞ୍ଜ କରିବା ଆଉ ଯୋଜନା। ଆରେ ଭାଇ, ଆମେ ଗରିବ ପିଲା, ଯୋଜନା କଣ କରୁଛୁ? ଆମେ ଯଦି ରୋଜଗାର କରିବୁ, ଆମ ପରିବାର ଚଳିବ। ଆମର 5000 ଟଙ୍କା ଯୋଉ ଆମ ମା ମାଉସୀ ଦେଇକି ଭୁଲେଇ ଦଉଛ, ସେମାନେ ଚାହୁଁଛନ୍ତି ଆମ ପୁଅ ଯିଏ ଚାକିରି କରିବ, ଆମେ ସେଥିରେ ଚଳିବୁ, ଯୋଜନା ନା। କିନ୍ତୁ ସରକାର ଯୋଜନା ଦେଇକି, ଲଲିପପ୍ ଦେଇକି ଲୋକଙ୍କୁ ଭୁଲଉଛି, ପିଲାଙ୍କ ସହିତ ଖେଳୁଛି, 20 ଲକ୍ଷ ଟଙ୍କାରେ ପୋଷ୍ଟ ବିକୁଛି। ଯିଏ ପଇସା ଦବ ସେ ଚାକିରି ପାଇବ। ସାଇବର କାଫେରେ କଲେ କଣ, ସେଠୁ ଆନ୍ସର ଯୋଗାଉଛନ୍ତି, ମାଲ ପ୍ରାକ୍ଟିସ ହଉଛି, କରପସନ।